ଓମ୍ ଶ୍ରୀକୃଷ୍ଣାୟ ନମଃ। ଧ୍ୟାନ ଶ୍ଲୋକ ସଂଖ୍ୟା 7। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं ବନ୍ଦେ ପରମାନନ୍ଦମାଧବମ୍। ଭଗବାନଙ୍କ କୃପା, ୟତ୍ କୃପା, ଯେତେବେଳେ ଭଗବାନଙ୍କର କୃପା ହୁଏ, ମୂକಂ କରୋତି ବାଚାଳମ୍, ଯେଉଁ ବ୍ୟକ୍ତି ମୂକ ବ୍ୟକ୍ତି, ଯେଉଁ ବ୍ୟକ୍ତି କେବେ କଥା କହିପାରେ ନାହିଁ, ସେ ବ୍ୟକ୍ତି ବି ବାଚାଳ ହେଇଯାଏ। ଏଠି ଯେଉଁ ବାଚାଳ ଶବ୍ଦ ଅଧିକା ବକିବାର ଅର୍ଥ ନୁହଁ। ଏଠି କହିବାର ଅଭିପ୍ରାୟ ଏହା ହେଲା, ଯେଉଁ ବ୍ୟକ୍ତି ଜୀବନରେ କେବେ କିଛି କହିପାରି ନାହିଁ, ସେ ବ୍ୟକ୍ତି କହିବାର ତାର ସାମର୍ଥ୍ୟ ଆସେ। ମୁଁ ଆଜି ଆପଣଙ୍କ ସାମ୍ନାରେ, ଆପଣଙ୍କ ପାଖରେ ଯାହା ବି କିଛି କହୁଛି, ପ୍ରକୃତରେ ମୋର କହିବାର ଏତେ ସାହସ ନଥିଲା। ମୁଁ କେବେ ଭାବିପାରିନଥିଲି ମୁଁ ଏପରି କହିପାରିବି ବୋଲି। କିନ୍ତୁ ଯାହା ବି କିଛି କହୁଛି, ସେ ଭଗବାନଙ୍କର କୃପା, ଏସବୁ ସେଇ ଚକାଡୋଳାଙ୍କର ହିଁ କୃପାରୁ ସମ୍ଭବ ହେଲା। କହିବାର ଉଦ୍ଦେଶ୍ୟ ହେଲା, ଭଗବାନଙ୍କର କୃପା ହେଲେ ନିଶ୍ଚିତ ରୂପରେ ଭଲ ବକ୍ତା ହେଇପାରିବ। ଏମିତି ବହୁତ ଲୋକ ଅଛନ୍ତି, ଗାଁରେ ଲୋକ ଅଛନ୍ତି, ସେମାନେ ବହୁତ କିଛି ଜାଣିନାହାନ୍ତି, ବେଶୀ ପଢ଼ିନାହାନ୍ତି, କିନ୍ତୁ ଗୁରୁଙ୍କ କୃପା, ସନ୍ଥ ଭଗବନ୍ତଙ୍କର କୃପା ହେଲେ ନିଶ୍ଚିତ ରୂପରେ ସିଏ ଭଲ ବକ୍ତା ହେଇପାରନ୍ତି। ସେଭଳି ଭଗବାନଙ୍କ କୃପାରୁ ବି ଯେଉଁ ବ୍ୟକ୍ତି ଗୁଙ୍ଗା ବ୍ୟକ୍ତି କେବେ କହିପାରି ନାହିଁ, କଥା କହିପାରେନି, ସିଏ ବି ତାଙ୍କ କୃପାରୁ କହିପାରେ। ମୂକಂ କରୋତି ବାଚାଲମ ପଙ୍ଗୁ ଲଙ୍ଘୟତେ ଗିରିମ। ଯିଏ ପଙ୍ଗୁ, ଯାହାର ଗୋଡ଼ ବି ଠିକ୍ ଠାକ୍ ନାହିଁ, ସିଏ କିନ୍ତୁ ପାହାଡ଼ ଚଢ଼ି ଯାଉଛି। ସିଏ ଗୋଡ଼ ବି ଠିକ୍ ନାହିଁ, ପାହାଡ଼ କେମିତି ଚଢ଼ିବ? କହିଲା ଭଗବାନଙ୍କର କୃପା ହେଲେ ସିଏ ପାହାଡ଼ ବି ଚଢ଼ିପାରିବ। ମୁଁ ପ୍ରକୃତରେ ମୁଁ ଗୋଟେ ସତ୍ୟ ଘଟଣା ମୁଁ ଆପଣଙ୍କ ପାଖରେ କହୁଛି। ମୁଁ ଅମରନାଥ ଯାଉଥିଲି। ଆମେ ଚନ୍ଦନବାଡ଼ିରୁ ଆଗକୁ ଜଷ୍ଟ ବଢ଼ିଛୁ, ସେଇ ସମୟରେ ଆମେ ଥକିଗଲି। ପିୟୁଷ ଟାପୁ ଗୋଟେ ବହୁତ ବଡ଼ ପାହାଡ଼ ପଡ଼େ, ତାକୁ ଚଢ଼ିକି ଅମରନାଥ ପାଇଁ ଯିବାକୁ ହୁଏ। ମୁଁ ଚଢ଼ିଛୁ, ମୋ ସାଙ୍ଗରେ ଆଉ କିଛି ମହାତ୍ମା ଥିଲେ, ଆଉ ଆମେ ଥକିଗଲୁ। ମୁଁ ସେ ଗୋଟେ ଜାଗାରେ ସେଠି ବସିଗଲି। ତାପରେ ମହାତ୍ମା କହିଲେ, ଆମର ସମ୍ଭବ ନୁହଁ ଯେ ଆମେମାନେ ଏମିତି ଯାଇପାରିବା, କାହିଁକିନା ବହୁତ କଷ୍ଟ, ବହୁତ ଉଚ୍ଚା ପାହାଡ଼। ସେଇ ସମୟରେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଦେଖିଲି। ଦେଖିଲି କ'ଣ ନା, ଜଣଙ୍କର ଦୁଇଟା ଗୋଡ଼ ପାରାଲାଇଜ୍ ଟାଇପ୍ର, ମାନେ ବହୁତ ଖରାପ। ସିଏ ହାତରେ ଚାଲୁଥାଏ। ହାତରେ ଚାଲି ଚାଲି ସିଏ ପାହାଡ଼ ଚଢ଼ି ସିଏ ଯାଇଥିଲା ଅମରନାଥ ଦର୍ଶନ କରିବା ପାଇଁ। ମୁଁ ଯେତେବେଳେ ଦେଖିଲି ତାକୁ, ମୋ ଭିତରେ ଏତେ ପ୍ରେରଣା ହେଲା। ମୁଁ କହିଲି, ଦେଖ, ସିଏ ଯେତେବେଳେ ପଙ୍ଗୁ ହେଲା ପରେ ବି ସୁଦ୍ଧା ସିଏ ପାହାଡ଼ ଚଢ଼ିକି ଯାଇପାରୁଛି ଭଗବାନଙ୍କ ଦର୍ଶନ କରିବା ପାଇଁ। ଆମର ଗୋଡ଼ ତ ଠିକ୍ ଠାକ୍ ଅଛି, ଆମର ସ୍ୱାସ୍ଥ୍ୟ ବି ଠିକ୍ ଠାକ୍ ଅଛି, ଫେର ଆମେ ଯାଇପାରୁନାହାନ୍ତି। ସିଏ ଭଗବାନଙ୍କର କୃପା ନହେଲେ ସେଠି ସେ ଚଢ଼ିକି ଭଲ ଭଲ ଲୋକ ବି ଯାଇପାରନ୍ତିନି। କିନ୍ତୁ ତାଙ୍କର ମୁଁ ଦେଖିଲି, ତାର ଠିକ୍ ଭାବରେ ଗୋଡ଼ ବି ନାହିଁ, ଚାଲିପାରୁନି, ହାତ ମାଧ୍ୟମରେ ସାହାରା ନେଇ ସିଏ ଚଢ଼ିକି ଯାଇପାରିଲା। ଯେତେବେଳେ ମୁଁ ତାକୁ ଦେଖୁଥାଏ, ମୋତେ ଏହି ଶ୍ଲୋକଟି ମନେ ପଡ଼ିଲା। ପ୍ରକୃତରେ ପଙ୍ଗୁ ଲଙ୍ଘୟତେ ଗିରିମ, ସେ ଭଗବାନଙ୍କ କୃପା ହେଲେ ନିଶ୍ଚିତ ରୂପରେ ପଙ୍ଗୁ ବି ସେ ପର୍ବତ ଚଢ଼ିପାରିବ। ବନ୍ଦେ ପରମାନନ୍ଦ ମାଧବମ୍। ମାଧବ ସେ ଲକ୍ଷ୍ମୀଙ୍କର ସ୍ୱାମୀ ଭଗବାନ ବିଷ୍ଣୁ, ଯେଉଁ ପରମ ଆନନ୍ଦକୁ ପ୍ରଦାନ କରନ୍ତି। ଏମିତି ଓଡ଼ିଆରେ ବି ଅଛି, ପରମାନନ୍ଦ ହେ ମାଧବ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି।
ଆନନ୍ଦେ ବୋଲ ହରି ହରି, ହରିଙ୍କ ନାମେ ବାନ୍ଧେ ଭେଳା, ପାରି କରନ୍ତି ଚକାଡୋଳା, ସେ ଚକାଡୋଳାଙ୍କ ପୟରେ ମାନ ମୋର ନିରନ୍ତରେ। ପରମାନନ୍ଦ ହେ ମାଧବ, ପଦୁ ଗଳୁଛି ମକରନ୍ଦ। ଏମିତି ଭଗବାନ ପରମ ଆନନ୍ଦକୁ ପ୍ରଦାନ କଲା ପରି ସେଇ ଭଗବାନ ଚକାଡୋଳା, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କରି ଶ୍ରୀଚରଣରେ ଯେଉଁମାନେ ସ୍ଥାନ ପ୍ରାପ୍ତ କରନ୍ତି, ପ୍ରକୃତରେ ସେମାନେ ନିଶ୍ଚିତ ରୂପରେ ସେ ପରମ ଆନନ୍ଦକୁ ହିଁ ପ୍ରାପ୍ତ କରନ୍ତି। ପରମାନନ୍ଦ ମାଧବମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।